ତିରୁପତି ସ୍ଥିତ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରକୁ ପଶୁ ଚର୍ବିରେ ମିଶ୍ରିତ ଘିଅ ଯୋଗାଣ ପ୍ରସଙ୍ଗରେ ଅନେକ ରାଜନୈତିକ ବୟାନ ବାଜି ଚାଲିଛି। ଆଉ ଏହି ସମୟରେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ତଥା ଅଭିନେତା ପବନ କଲ୍ୟାଣ ପ୍ରସାଦଙ୍କ ପ୍ରତି ହୋଇଥିବା ଯେଉଁ ପ୍ରସାଦ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେଥିପାଇଁ ସେ 11 ଦିନିଆ ପ୍ରାୟଶ୍ଚିତ କରିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି ଯେ ସେ ଏପରି ଘଟଣାକୁ ରୋକିପାରିଲେ ନାହିଁ ବୋଲି ଅନୁତାପ କରୁଛନ୍ତି। ଏହି କ୍ରମରେ ମଙ୍ଗଳବାର ସକାଳେ ପବନ କଲ୍ୟାଣ ବିଜୟୱାଡ଼ାର ଦୁର୍ଗା ମଲେଶ୍ୱର ସ୍ୱାମୀ ମନ୍ଦିରରେ ଝାଡ଼ୁ ମାରିବା ସହ ତାକୁ ପୋଛିଛନ୍ତି। ତେବେ ସୂଚନା ରହିଛି, ପବନ କଲ୍ୟାଣ ଅକ୍ଟୋବର 1 ପର୍ଯ୍ୟନ୍ତ ପ୍ରାୟଶ୍ଚିତ କରିବେ। ଏହାପରେ ସେ ପ୍ରଭୁ ଭେଙ୍କଟେଶ ମନ୍ଦିରକୁ ଯାଇ ଭଗବାନଙ୍କଠାରୁ କ୍ଷମା ମାଗିବେ। ତିରୁପତି ସ୍ଥିତ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରକୁ ପଶୁ ଚର୍ବିରେ ମିଶ୍ରିତ ଘିଅ ଯୋଗାଣ ପ୍ରସଙ୍ଗରେ ଅନେକ ରାଜନୈତିକ ବୟାନ ବାଜି ଚାଲିଛି। ଆଉ ଏହି ସମୟରେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ତଥା ଅଭିନେତା ପବନ କଲ୍ୟାଣ ପ୍ରସାଦଙ୍କ ପ୍ରତି ହୋଇଥିବା ଯେଉଁ ପ୍ରସାଦ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେଥିପାଇଁ ସେ 11 ଦିନିଆ ପ୍ରାୟଶ୍ଚିତ କରିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି ଯେ ସେ ଏପରି ଘଟଣାକୁ ରୋକିପାରିଲେ ନାହିଁ ବୋଲି ଅନୁତାପ କରୁଛନ୍ତି। ଏହି କ୍ରମରେ ମଙ୍ଗଳବାର ସକାଳେ ପବନ କଲ୍ୟାଣ ବିଜୟୱାଡ଼ାର ଦୁର୍ଗା ମଲେଶ୍ୱର ସ୍ୱାମୀ ମନ୍ଦିରରେ ଝାଡ଼ୁ ମାରିବା ସହ ତାକୁ ପୋଛିଛନ୍ତି। ତେବେ ସୂଚନା ରହିଛି, ପବନ କଲ୍ୟାଣ ଅକ୍ଟୋବର 1 ପର୍ଯ୍ୟନ୍ତ ପ୍ରାୟଶ୍ଚିତ କରିବେ। ଏହାପରେ ସେ ପ୍ରଭୁ ଭେଙ୍କଟେଶ ମନ୍ଦିରକୁ ଯାଇ ଭଗବାନଙ୍କଠାରୁ କ୍ଷମା ମାଗିବେ।